ଜିଲ୍ଲାର ଆଦିବାସୀ ମହିଳାଙ୍କୁ ରୋଜଗାରର ନୂଆ ବାଟ ଦେଖେଇଛି ଖଲିଦନା। ଆଧୁନିକ ମେସିନ୍ ସାହାଯ୍ୟନେ ମହିଳାମାନେ ଏଇ ଖଲିଦନା ବନଉଛନ୍। ଜଙ୍ଗଲନୁ ଯେନ୍ ପତର ଆନୁଛନ୍, ମେସିନ୍ ସାହାଯ୍ୟନେ ଖଲିଦନା ବନେଇକରି ସେମାନେ ବିକୁଛନ୍। ବଜାରନେ ତାର ଆଦର ବି ଭଲ ରହିଛେ। ଇ କାମ କରି କରି ଜିଲ୍ଲାର ପାଖାପାଖି 2700 ମହିଳା ରୋଜଗାର ପାଇପାରିଛନ୍, ତାର ସାଙ୍ଗେ ଆତ୍ମନିର୍ଭର ହେଇପାରିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଖଲିଦନା ଦେଇଛେ ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବାର ମହିଳାମାନଙ୍କୁ ରୋଜଗାର। ବନ୍ଧନ ବିକାଶ କାର୍ଯ୍ୟକ୍ରମ ଭିଡ଼ିଭିକେ ଅଧୀନରେ ଇ ଖଲିଦନା ବନାଯାଉଛେ। ଏଥିର୍ଲାଗି ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ଆଡ଼ୁ ସବୁ ପ୍ରକାର ସହଯୋଗ କରାଯାଉଛି। ସୁନ୍ଦରଗଡ଼ ITDA ଅଧୀନରେ ମୋଟ 18ଟା ଭିଡ଼ିଭିକେ ୟୁନିଟ୍ ରହିଛେ। ସେଥିର୍ ଭିତରୁ ବାଲିଶଙ୍କରା, ଟାଙ୍ଗରପାଲି, ସବଡେଗା, ଲେଫ୍ରିପଡ଼ା ଆର୍ ହେମଗିରି ବ୍ଲକନେ ଥିବାର 9ଟା ଭିଡ଼ିଭିକେ ୟୁନିଟ୍ର ମହିଳାମାନେ ଇ ଖଲିଦନା ବନଉଛନ୍। ଏଥିର୍ଲାଗି ସେମାନଙ୍କୁ ଷ୍ଟିଚିଂ ଆର୍ ପ୍ରେସ୍ ମେସିନ୍ ସାଙ୍ଗେ ଓଜନ ମେସିନ୍ ଏସବୁ ଦିଆଯାଉଛି। ଏସବୁକେ ଚଲାବାର୍ ଲାଗି ସୁନ୍ଦରଗଡ଼ ITDA ଆଡ଼ୁ ମହିଳାମାନଙ୍କୁ ଟ୍ରେନିଂ ବି ଦିଆଯାଉଛି।
ଆମେ ଏମିତି ନର୍ମାଲି ଘରେ କାମ ଦାମ କରୁଥିଲୁ। ଏବେ କିନ୍ତୁ ଆମ ବନ୍ଧନ ବିକାଶରେ ଯୋଡ଼ି ହେଇକି ଏଇଠି ଆମେ ଖଲିପତ୍ର ସିଲେଇ କରୁଛୁ। କିଛି ମା ଅଛନ୍ତି, ସେମାନେ ଯାଉଛନ୍ତି ଜଙ୍ଗଲ, ପତ୍ର ତୋଳିକି ଆଣୁଛନ୍ତି। ଆଉ କିଛି ସଦସ୍ୟ ଅଛନ୍ତି, ସେମାନେ ସିଲେଇ କରୁଛନ୍ତି। ଅନ୍ୟ କେତେ ଜଣ ମାନେ ପ୍ରେସ୍ କରୁଛନ୍ତି। ଏମିତି କରିକି ଆମେ ଗ୍ରୁପରେ ସମସ୍ତେ ମିଳିମିଶିକି କାମ କରୁଛୁ।
ଆମେ କିଛି ଜାଣିନଥିଲୁ, ଆମେ ମାର୍କେଟରେ ବିକୁଥିଲୁ। ଆମ ପତ୍ର, ଖଲି ପତ୍ରର କିଛି ଚାହିଦା ବି ନଥିଲା। ତାପରେ ବନଧନ ବିକାଶ ଯେଉଁ ଆସିଲେ ଆଜ୍ଞାମାନେ, ସାର୍ମାନେ ଆସିଲେ, ସେମାନେ ଆମକୁ କିଛି କିଛି ବତାଇଲେ, କେମିତି କରିବୁ ଏଇ ପତ୍ର, କେମିତି ଖଲିଦନା ତିଆରି କରିବୁ। ତାପରେ 30ଟା SHGକୁ ନେଇ ଗୋଟେ ସଂଗଠନ କଲୁ ସେଠି। ଆଉ ଏଇଠି ITDA ତରଫରୁ ଆମକୁ ଷ୍ଟିଚିଂ ମେସିନ୍ ଦିଆଗଲା, ତାପରେ ପ୍ରେସ୍ ମେସିନ୍ ଦିଆଗଲା। ସେପରି ସେଇ ପତ୍ରକୁ ଆମେ ହାତ ଯେଉଁ ଆଗରୁ ଖଡ଼ିକାରେ କରୁଥିଲୁ, ତାପରେ ଷ୍ଟିଚିଂ ମେସିନ୍ରେ ସିଲେଇ କରିକି ପ୍ରେସ୍ ମେସିନ୍ରେ ସେଟାକୁ କଲୁ। ତାପରେ ସେଟା କଲା ପରେ ଆମକୁ ଯେତେବେଳେ ମାର୍କେଟରେ ବିକିଲୁ, ସେଇଟା ତା ଚାହିଦା ବହୁତ ଭଲ ହେଲା। ତାପରେ ବ୍ୟବସାୟୀମାନେ ଆମ ପାଖକୁ ଆସିଲେ, ସେଟା ଦେଖିକି ସେମାନେ ଖୁସି ହେଲେ। ବ୍ୟବସାୟୀମାନେ ବି ନେଇକି ସେମାନଙ୍କୁ ଭଲ ବିକ୍ରି କଲେ। ଆଉ ଆଗରୁ ଆମେ ଯେତିକି ଆମେ ନିଜର ଆୟ କରିପାରୁଥିଲୁ, ତାଠୁ ବେଶୀ ଆୟ ଏବେ କରିପାରୁଛୁ।
ଆଘନୁ ଆଦିବାସୀ ମହିଳାମାନେ ହାତେ ଖଲିଦନା ବନଉଥିଲେ, ଯେନ୍ଥିର୍ ଲାଗି ପରିଶ୍ରମ ବି ବେଶୀ ପଡ଼ୁଥିଲା ଆର୍ ସମୟ ବି ବେଶୀ ଲାଗୁଥିଲା। ହେଲେ ଇହାଦେ ମେସିନ୍ ବ୍ୟବହାର କରବାର୍ ଉତାରୁ ସମୟ କମ୍ ହଉଛେ ଆର୍ ଅଧିକା କାମ କରିପାରୁଛନ୍। କମ୍ ସମୟ ଭିତରେ ଅଧିକା ଖଲିଦନା ବନେଇ ପାରୁଛନ୍। ଗୁଟେ ଭିଡ଼ିଭିକେ ୟୁନିଟ୍ ନୁ ଇହାଦେ ଦିନକେ ପାଖାପାଖି 1200ନୁ 1500 ଖଲିଦନା ବାହାରୁଛେ। ଭିଡ଼ିଭିକେ ୟୁନିଟ୍ର ମହିଳାମାନେ ପାଖର ଜଙ୍ଗଲନୁ ପତର ଆନିଥିସନ୍, ସେଟାକେ ଖରାନେ ଶୁଖେଇ କରି ଷ୍ଟିଚିଂ ଲାଗି ନେଇଥିସନ୍। ପହିଲା ଷ୍ଟିଚିଂ କରବାର ଉତରୁ ସେଟାକେ ମେସିନ୍ନେ ସିଲେଇ କରାଯାଇଥିସି। ଷ୍ଟିଚିଂ ହେଇଥିବାର ପତରକେ ପ୍ରେସ୍ ମେସିନ୍ନେ ପ୍ରେସ୍ କରାଯାଇ କରି ଖଲି ବନାଯାଇଥିସି।
ତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଆନୁକୂଲ୍ୟରେ ବନ୍ଧନ ବିକାଶ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଜିଲ୍ଲାରେ ସୁନ୍ଦରଗଡ଼ ITDA ଅଧୀନରେ 18 ଗୋଟି VDBK ଗଠନ କରାଯାଇଛି। ଏହି VDBK 30ଟି SHGକୁ ନେଇକି ପାଖାପାଖି 300 SHG ମାଆମାନଙ୍କୁ ନେଇ ଗଠନ କରାହେଉଛି। ଉଦ୍ଦେଶ୍ୟ ହେଉଛି କି ମାଆମାନେ ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସେମାନେ ଯାହା କିଛି କରୁଥିଲେ, ବନ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରିକି ତାଙ୍କର ଭ୍ୟାଲୁ ଆଡ଼ିସନ୍ ହେଇପାରୁନଥିଲା। ତ ସେମାନେ ଟ୍ରାଡ଼ିସନାଲ୍ ୱେରେ ଖଲି ନିଜେ ହାତରେ ସିଲେଇ କରିକି ମାର୍କେଟକୁ ବିକୁଥିଲେ, ଯାହାଦ୍ୱାରା ତାଙ୍କର ଅଧିକ ଅର୍ଥ ଉପାର୍ଜନ ହେଇପାରୁନଥିଲା। ସେଇ ଦୃଷ୍ଟିକୁ ଦେଖିକି ଆମେ ଚିନ୍ତା କରାଗଲା କି ସେମାନଙ୍କୁ ମେସିନ୍ ଦେଇଦେଲେ ସେମାନଙ୍କର ଭ୍ୟାଲୁ ଆଡ଼ିସନ୍ ହେଇଯିବ ଆଉ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଏଥିରୁ ଆମେ ଦେଖିଲୁ, ନିକଟରେ ସାରସ ମେଳା ହେଇଥିଲା ସୁନ୍ଦରଗଡ଼, ସେଥିରେ ବି ମାଆମାନେ ଖଲି କପଡ଼ା ସେଲିଂ କରିକି ଭଲ ଅର୍ଥ ଉପାର୍ଜନ କରୁଥିଲେ। VDBKକୁ ଆମେ ଯେଉଁ ସିଲେଇ ମେସିନ୍ ଦେଇଛୁ, ତାଙ୍କର ଆମେ ଉତ୍ପାଦନକୁ ଦେଖିକି ତାକୁ କେମିତି ଆମେ ଗୋଟେ କ୍ଷୁଦ୍ର ଶିଳ୍ପରେ ପରିଣତ ହେଇପାରିବ ସେଥିପ୍ରତି ଧ୍ୟାନ ଯିବ, ଆଉ ବହୁତ ମାତ୍ରାରେ କେମିତି ଭଲ କି ସେଲ୍ କରିପାରିବେ ସେମାନେ, ତା ପାଇଁ ଆମେ ମାର୍କେଟର ବ୍ୟବସ୍ଥା ବି କରିବାକୁ ଯାଉଛୁ।
ଆଦିବାସୀ ଭାଇ ବହେନମାନଙ୍କୁ ସେମାନଙ୍କର ପାରମ୍ପରିକ ଜ୍ଞାନ ଆର୍ ତାଙ୍କର ଦକ୍ଷତା ହିସାବେ ସେମାନେ ଯେନ୍ତା ଜୀବିକା ପାଇପାରବେ, ସେଥିର୍ଲାଗି ବନ୍ଧନ ବିକାଶ କାର୍ଯ୍ୟକ୍ରମ ଲାଗୁ କରାଯାଇଛି। ଖାସ୍ କରି ଆଦିବାସୀ ମହିଳାମାନେ ଯେନ୍ତା ଜୀବିକା ପାଇପାରବେ, ସେଥିର୍ଲାଗି ସେମାନଙ୍କୁ ନୂଆ ନୂଆ କାମ ଦିଆଯାଉଛି। ଜଙ୍ଗଲ ଡଙ୍ଗର ଘେରା ଇ ଅଞ୍ଚଳରେ ରହୁଥିବାର ମହିଳାମାନେ ଯେନ୍ କାମ ଭଲସେ କରିପାରସନ୍, ଯେନ୍ଟା ସେମାନେ ଶିଖିଛନ୍, ସେ କାମ ଏକା କରୁଛନ୍। କିନ୍ତୁ ସେମାନେ ସବୁ ପ୍ରକାର ଟ୍ରେନିଂ ନେଇଛନ୍ ଆର୍ ଯେହେତୁ ଆଧୁନିକ ମେସିନ୍ ବ୍ୟବହାର କରିକିରି କରୁଛନ୍, ଅଧିକା ସମୟ ଭିତରେ ବେଶୀ କାମ କରିପାରୁଛନ୍ ଆର୍ ଭଲ୍ ଦୁଇ ପଇସା ବି କମେଇ ପାରୁଛନ୍। ଜୁହାର।